ସରକାର ବଦଳିଛି, ଆର ରୂପରେଖ ମାନଦଣ୍ଡ ବି ବଦଳିଛି। ଦେଖନ୍ତୁ, ଗୋଟିଏ ପଟରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଥିଲା, ଏବେ କ'ଣ ହେଲା। ପୂର୍ବରୁ ଥିଲା ଯେ ମାସକୁ 10,000 ଟଙ୍କା ରୋଜଗାର କରିବେ ବା ତାଠୁ ଅଧିକା ରୋଜଗାର କରିବେ, ସେମାନେ ଆବାସ ଯୋଜନାର ଅପିଲ କରିପାରିବେ ବା ଆବେଦନ କରିପାରିବେ ନାହିଁ, ସେମାନେ ହିତାଧିକାରୀ ହୋଇପାରିବେ ନାହିଁ। ଏଥର କିନ୍ତୁ ହେଇଛି ନୂଆ ସରକାର ଅମଳରେ ମାସକୁ 15,000 ପର୍ଯ୍ୟନ୍ତ, 15,000 ପର୍ଯ୍ୟନ୍ତ ରୋଜଗାର କରୁଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ହିତାଧିକାରୀ ହୋଇପାରିବେ, ଘର ଖଣ୍ଡେ ପାଇପାରିବେ। ବାଇକ୍ ଥିଲେ, ଯଦି ମୋଟର ସାଇକେଲ ଅଛି, ତାହେଲେ ଆପଣ ଅଯୋଗ୍ୟ ଥିଲେ। ନୂଆ ମାପଦଣ୍ଡରେ କ'ଣ ହେଲା? ବାଇକ୍ ଥିଲେ ବି ଯୋଗ୍ୟ। ସେମିତି ଦେଖନ୍ତୁ, ଫ୍ରିଜ୍ ଥିବ, ଯଦି ଘରେ ଆପଣଙ୍କ ଫ୍ରିଜ୍ ଥିବ, ତାହେଲେ ଆପଣ ଆବେଦନ କଲେ ବି ମଧ୍ୟ ପାଇବେ ନାହିଁ। ଏବେ ଯଦି ଆପଣଙ୍କ ଘରେ ଫ୍ରିଜ୍ ରହୁଛି, ତାହେଲେ ବି ଆପଣ ଆବେଦନ କରୁଛନ୍ତି, ଆପଣ ଘର ଖଣ୍ଡେ ପାଇବେ। ଲ୍ୟାଣ୍ଡ ଫୋନ୍ ଥିଲେ ଅଯୋଗ୍ୟ ହୋଇଯାଉଥିଲେ ପୂର୍ବ ମାପଦଣ୍ଡ ଅନୁସାରେ। ଏଥରକ ଲ୍ୟାଣ୍ଡ ଫୋନ୍ ଥିଲେ ମଧ୍ୟ ପାଇବ। ମୋଟାମୋଟି କହିଲେ ବାଇକ୍, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଯାହା ଥିଲେ ବି ଆପଣ ଆବେଦନ କଲେ ପାଇବେ। ବାପ ପୁଅ ଯଦି ଅଲଗା ରହୁଛନ୍ତି, ତାହେଲେ ମଧ୍ୟ ଘର ମିଳୁନଥିଲା। ଏଥରକ ବାପ ପୁଅ ଯଦି ଅଲଗା ରହୁଛନ୍ତି, ସେ ବାପ ନାଁରେ ଘର, ପୁଅ ନାଁରେ ମଧ୍ୟ ଘର ମିଳିବ। ପୂର୍ବରୁ କ'ଣ ଥିଲା ନା ମୁରବୀ ନାଁରେ ଘର ମିଳୁଥିଲା। ଏଥର କିନ୍ତୁ ମହିଳାଙ୍କ ନାଁରେ ଘର ମିଳିବ। ସରକାର କହୁଛନ୍ତି ମହିଳା ହିଁ ହିତାଧିକାରୀ ହେବେ, ମହିଳାଙ୍କ ନାଁରେ ଘର ମିଳିବ। ଇଏ ମୋଟାମୋଟି ମୁଁ ଆପଣଙ୍କୁ ପୂର୍ବ ଆଉ ପରର ଗୋଟେ ଫରକ ଦେଖେଇଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।